ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋ ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ତ ମୁଁ ଆଜି ଭୋର 4:30ରୁ ଉଠି ମୋର ସବୁ କାମ ସରିଗଲାଣି, ମୁଣ୍ଡ ଫୁଣ୍ଡ ସବୁ ଧୋଇ ସାରିଲିଣି। ତ ଏବେ ପୂଜା କରିବି, ଝୋଟି ପକେଇବି। ତ ଆଜି ଆମ ଘରେ ତ ସମସ୍ତେ ମାନେ ସବୁ ଯା ମାନେ କରନ୍ତି ଏ ପୂଜା। ତ କେମିତି କଣ କରୁଛନ୍ତି ଆଉ ଦିନ ସାରା ଆମର କେମିତି କଟୁଛି ଆଜି ପୂଜାରେ, ତ ସେସବୁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହଁ।
ତ ସାଙ୍ଗମାନେ, ମୁଁ ତ ଏଠି ଝୋଟି ପକାଉଛି। ତ ମୋର ତ ଏବେ ଝୋଟି ପକା ସରିଗଲାଣି, ଆଉ ଏବେ ମୁଁ ଦୁଆର ପୂଜା କରିବି। ତ ଦୁଆର ପୂଜା ତ ମୋର ସରିଗଲାଣି। ତ ଚାଲନ୍ତୁ ଦେଖିବା ଦିଦି ସେଠାରେ କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଆଜି ପୂଜା ପାଇଁ କେମିତି ବ୍ୟବସ୍ଥା ସବୁ କରାହେଇଛି। ଏଠି ଫଳ ସବୁ ଅଛି, 10 ପ୍ରକାର ଫଳ ଲାଗିବ। ଆଉ ଏଠି ଦିଦି ଆମର ବସିଛନ୍ତି, ନଡ଼ିଆ କରୁଛନ୍ତି, ଠାକୁରଙ୍କ ପାଖରେ ଲାଗିବ ଭୋଗ। ତ ଦେଖନ୍ତୁ, ପୁରା ରେଡି ଅଛି। ଏଇ ଆହା, ନିଅ, ଫୁଲ ନିଅ। କେତେ କୋଉଥିରେ ନବ? କାକି ଆସୁଛନ୍ତି। ଆଲୋ ପ୍ରୀତି, ସିଏ କଣ ହଉଛି? ହାତ ହଲୁଛ?
ହାତ ଧୂଣାଟା ଲାଗିବ ନା?
ହଁ, ଧୂଣା ଲାଗିବ। ମତେ ଲାଗୁଛି ତମେ ହାତ ହଲିଲେ ମତେ ଲାଗୁଛି ଜୁଳି ଜଳିବ ବୋଧେ। ହଁ, ସେ ଆଉ ସେଥିରେ ଯେତେ ଉଛୁଳା ହେଇଛି, ମତେ ଲାଗୁଛି ପଡିଯିବ। ଆଉ ଟିକେ କଣ କଲେ କି ଉଛୁଳା
ଏଟା ଉଛୁଳା ହେଇକି ଅଛି, ତା ଭିତରେ ଭରିକି ଧୂଣା ଇଏ ହେଇଛି, ସେଥିପାଇଁ ସେ ଫୁଲିକି ଅଛନ୍ତି।
ଆଉ ଫୁଲି ଅଛନ୍ତି।
ସମ୍ମାନ ଦିଆହଉଛି, ଜାଣିଛ? ହଁ।
ତ ଏଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଆହୁରି କାକି ମାନେ ଆସିନାହାନ୍ତି, କାକି ମାନେ ଆସିବେ।
ଲକ୍ଷ୍ମୀ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପୂଜା ପାଇଁ ଏଠି ପିଠା ତିଆରି ଚାଲିଛି। ତ 10ଟା ମଣ୍ଡା ପିଠା ନିହାତି ଦରକାର। ତ ମାଉସୀ ଏଠି ତିଆରି କରୁଛନ୍ତି। ନା, ଏଇଟା ଧୁଆ ହେଇଛି, ଏଇଟା ଧୁଆ ହେଇନି ବୋଧେ।
ନଡିଆ ସେ ଆଣିଛି।
ନଡିଆ ପାଇଁ
ନଡିଆ ସେ ଆଣିଛି।
ଆଣିଛି, ମୁଁ ଆଣିଛୁ।
ଆଣିଛି।
ହଁ, ସେ ନଡିଆ ସେ ନଡିଆ ଘରୁ ଫଟେଇକି ପୁରା ନିଏ।
କିଣିକି
ଦେଇଛି ତା ଦଶରକୁ।
ତ ସାଙ୍ଗମାନେ, ଆଜି ତ ଦେଖନ୍ତୁ, ଆମ ଯା ମାନେ ସମସ୍ତେ ଏଠି ବସିଛୁ। ଆଉ ଠାକୁରଙ୍କ ପାଇଁ ଦେଖନ୍ତୁ, ପୁରା ଫଳ ସବୁ ରେଡି ହେଇଛି, କାହିଁକିନା ଠାକୁରଙ୍କ ପାଇଁ ତ 10 ପ୍ରକାର ଫଳ ଲାଗିବ ଆଉ 10 ପ୍ରକାର ପିଠା ବି ଲାଗିବ। ତ ଏଠି ଆମ ଦିଦି ପୂଜା କରୁଛନ୍ତି ଆଉ ଆମ କାକାଙ୍କ ବୋହୂ ମାନେ ସମସ୍ତେ ଏଠି ବସିଛନ୍ତି, ଯା ମାନେ ଆମେ। ଏଟା ମୁଁ ତୁମ କମଳା ଛଡିଛି ହେଲା।
ହଁ, ମୋର ସବୁ ଛଡିଛି।
ଏଠି କାହ୍ନା ଜଗିକି ବସି ଦେଖନ୍ତୁ, ବହୁତ ଦୁଷ୍ଟ କରୁଛି। କାହ୍ନା, ଦେଖ ଟିକେ ହାଇ କରିଦେ।
ହାଇ ବାବା।
ହଉନି, ମତେ ଦିଅ, ମୁଁ କରୁଛି। ମତେ ଦିଅ।
ତୁ କାକିର ବି ଆଇବ ପୂଜା। ତାକୁ ଫୋନ କରିଦେଇ
ମୋବାଇଲ ପଇସା ସକାଳେ ପରା।
ହଁ, ହେଇଗଲାଣି ନା, କହିଦେଇଥିଲି କି ପାର୍ବତୀ ଥାଉ। ତା କହିଲା ଲିଜା।
ଦିଅ, ବହି ଟିକେ ପଢି ମୁଁ ପୂଜା କରିବି। ରୁହ ବେ ଟିକେ, ନଡିଆ।
ହେଲା ଖୁସି।
ଏଇ ଫାଟା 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 ଫାଟି ହାତରେ ଦେଖ, ଫାଟିଗଲା। ମୁନି ହାତରୁ ନିହାତି ଫାଟି। ସବୁ ଟିକେ ଜାଣେ ଭଲ, ମତେ ତ ଆଉ କହିବାକୁ ଗଲେ ଜଣା ନାହିଁ ନଡ଼ିଆ ଫୁଟା। ନା, ମୁଁ ତିନିଥର ଚାରିଥର
ଇଏଟା ଦେ।
ତିନି ଚାରିଥର ତୋର ଫାଟିବ।
ଏ ପ୍ରୀତି ଆଜ୍ଞା, ତୁ I ଧୂପ ନଗା।
ଏଇ ଆମ ଦେହ ଦେଖନ୍ତୁ, ଗାଡି ନେଇକି ଯିବେ ଏପଟେ କାଢିବେ। କାହ୍ନା, କାହ୍ନା ଦୁଷ୍ଟାମି କହିଲେ ଏଠି ନ ସରେ।
ହସ ଲାଗୁଛି ଏଠି ଇଏ କାନା କାନା।
ହସ କଣ ପାଇଁ?
ହସ କଣ ପାଇଁ? ଦେଢ଼ଶୁର ଦେଖିକି ଯିବେ।
ଦେଢଶୁର କାହାକୁ ଦେଖିଲେ? ଦେଢଶୁର ସ୍ତ୍ରୀକୁ ଦେଖୁଛନ୍ତି ନା କାହାକୁ?
ଲକ୍ଷ୍ମୀ ମୁହଁ ଦେଖିକି ସେ
ଓହୋ, ସେଇଥିପାଇଁ ତ କବାଟ ଖୋଲା ରଖା ହେଇଛି।
ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ନବମୀ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ପାରକୁ ଚଉଡ଼ାର ଦିଅ।
ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀକୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମତେ ଅନୁଗ୍ରହ ହେଉ।
ତାକୁ ବି ହଳଦିଆ କରିଦିଅ। ତା ଠପା ମାରି
ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତ ହେଉ। ଏସନ ଭାବନା କରି ମନେ ସୁମରିଲେ, ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ, ଯାଅ ସେ ଗଙ୍ଗା ଜଳ ଶିରେ ଦେଇ ଛାଡ଼ିଦେବା, ଯାହା ପରେ ଢାଳିବ ସେ ସେଇ। ନଳ ପାଶେ ଗଲେ, ଦମୟନ୍ତୀଙ୍କୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦ ତଳେ ପଡ଼ିଲେ, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲି ବୋଇଲେ। କିଛି ଦିନ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ।
ତ ପୂଜା ତ ଆମର ଏଠି ସରିଗଲା, ଏବେ ଭୋଗ ଯେ ଯୁଆଡେ ନେଇକି ଯାଉଛନ୍ତି।
ତ ସାଙ୍ଗମାନେ, ପୂଜା ତ ସରିଗଲା ଆଉ ଆମ ଯା ଆଉ ସେ କାକି ସମସ୍ତେ ପୂଜା ସାରିକି ଆସିଲେ।
ଭୋଗ ପାଇନିଅ। ସବୁ ନିଅ, ତମେ ତ ଆଉ ଏସିଡ୍ ହେଇଯିବ, ଆଉ କିଛି
ହଁ, କାକାଙ୍କୁ ଏସିଡ୍ ହେଇଯିବ, କାକାଙ୍କୁ ତ ଏସିଡ୍ ହେଇଯିବ ଆଉ।
ହଁ, ପାଇନିଅ।
କାହ୍ନା ଏଠି ପୁରା ବ୍ୟସ୍ତ କରି ପକଉଛି। ଭୋଗ ଖାଇବ କାହ୍ନା? ପ୍ରୀତି କାକି କତିରୁ ନେ।
ନେ।
ଏଠି ନେ, ପ୍ରୀତି କାକି ପାଖରୁ ନେ ଗୋଟେ କିଛି ଦେଇଦେବ ଗୋଟେ।
ନେ।
ସିଏ ତା ମାମା ପାଖରୁ ଖାଇବ ଆଉ। ହେଇ ଦେ, ପ୍ରୀତି କାକି ଆସୁ।
ନେ, ସବୁ ନେ। ଆ କଦଳୀ ନେ, କଦଳୀ ନେ। ନଡ଼ିଆଟା ନେଇ ଘର ନଡ଼ିଆଟା ନେଇ ନାହିଁ ଭୁଲିଯାଇଛି। ନଡ଼ିଆ ସଫାସଫି କରିଦିଅ।
ତ ପୂଜା ସରିଗଲା, ଏବେ ଦିନ ଯାକ ଉପାସ ଆଉ। କାହ୍ନା, ଭୋଗ ଖାଉଛୁ? ତ ସାଙ୍ଗମାନେ, ପୂଜା ପୂଜି ତ ଏବେ ସରିଗଲା। ତ ଏବେ ଆଗକୁ ଆଉ କଣ ହଉଛି ଆମ ଘରେ ସେସବୁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା। କୋଉଠି? ତ ଖୁସି ତ ସ୍କୁଲ ବାହାରିଲାଣି, ସେ ସ୍କୁଲ ଯିବ, ବାକି କାହ୍ନା ଯାଇନାହିଁ। କାହ୍ନାକୁ ଟିକେ ଅଙ୍ଗନବାଡି ପଠେଇବି। ତ କାହ୍ନା କୁଆଡେ ଖେଳୁଛି, ତାକୁ ଟିକେ ନେଇକି ଆସେ, କାହ୍ନା ପୂଜା ସରିଲା ଏବେ ଭୋଗ ଖାଇବୁ। ତ ଖୁସି ଭୋଗ ଖାଇବ ସେତେବେଳେ କହୁଥିଲା, ରହ ପୂଜା ସରୁ ତାପରେ ଖାଇବୁ। ପୂଜା ତ ସରିଗଲା, ନେ ନେ ଭୋଗ ନେ, ଟାଇମ୍ ହେଇନି ବେଶୀ, 9:30 ହେଇଛି, ଯା ମାମା ଦଉଛନ୍ତି ଖାଇଦେବୁ ଯା। ତ କାହ୍ନା କୋଉଠି ଖେଳୁଛି? ନିଶି, ନିଶି, କାହ୍ନା କୋଉଠି ଦେଖିଛୁ? କାହ୍ନାକୁ ଦେଖିନୁ? ତ ସେ ଦୁଷ୍ଟ କାହ୍ନା, ତାକୁ ଟିକେ କୋଉଠି ଖୋଜି ଖୋଜାଇକି ରେଡି କରିବି, କାହିଁକିନା ସେ ଅଙ୍ଗନବାଡି ଯିବ। ଏମିତି ତ 9:30 ହେଇଗଲାଣି। କୋଉଠି ଗଲା କାହ୍ନା? ହଁ, ଭୋଗ ଦଉ, ଚାଲ ମାମା ଦେବେ, ଚାଲ ଚାଲ। ତ ଖୁସି ତ ରେଡି ହେଇଗଲା, ଯା ନଗା ନା ତା ସାଙ୍ଗରେ।